ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ତପସ୍ୱିନୀ। କେନ୍ଦ୍ରାପଡ଼ା ରେଳଷ୍ଟେସନ ନିକଟ ନଜରପୁର ବେହେରା ସାହିକୁ ଉଚ୍ଛେଦ ପାଇଁ ରେଳବାଇ ପକ୍ଷରୁ ନୋଟିସ ଜାରି। କଟକ ମହାନଗର ନିଗମ ଅଧୀନ ଜଗତପୁର 48 ନମ୍ବର ୱାର୍ଡ କେନ୍ଦ୍ରାପଡ଼ା ରେଳଷ୍ଟେସନ ନିକଟ ନଜରପୁର ବେହେରା ସାହି ବସ୍ତିରେ ଲାଗିଲା ରେଳବାଇ ନୋଟିସ। 7 ଦିନ ଭିତରେ ସ୍ଥାନ ଛାଡ଼ିବାକୁ ନୋଟିସରେ ରହିଛି ଉଲ୍ଲେଖ, ଯାହାକୁ ନେଇ 132 ଜଣ ପରିବାରଙ୍କ ମଧ୍ୟରେ ପଶିଛି ଛନକା। ଦୀର୍ଘ 55 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ତିରେ ଜନବସତି ଗଢ଼ି ଉଠିଥିଲା। ରାଜ୍ୟ ସରକାରଙ୍କ ବୃହତ ଯୋଜନା କୁହାଯାଉଥିବା ଜାଗା ମିଶନ ଯୋଜନାରେ ଏହି ବସ୍ତିକୁ 2021 ମସିହାରୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଅଚାନକ ଭାବେ ପ୍ରତି ଘରେ ରେଳବାଇ ବିଭାଗ ପକ୍ଷରୁ ଗଲା 10 ତାରିଖରୁ ନୋଟିସ ଲଗାଯିବା ପରେ ବସ୍ତି ବାସିନ୍ଦା ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରାଙ୍କ ନେତୃତ୍ୱରେ ବସ୍ତିର ଶତାଧିକ ଲୋକେ ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଭେଟି ଉଚ୍ଛେଦ ପୂର୍ବରୁ ଥଇଥାନ କରିବାକୁ ଦାବି କରିଥିଲେ। ତେବେ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ସହ ବିଧାୟକ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
10 ତାରିଖ ଦିନ ନୋଟିସ୍ ମରା ହେଇଛି ରେଳବାଇ ତରଫରୁ। ସେଇଟା ଆମେ ଜାଣିନଥିଲୁ, ସେମାନେ ଆମକୁ ଜଣେଇଥିଲେ ଯେ 10 ତାରିଖ ଦିନ ନୋଟିସ୍ ମରା ହେଇଛି ବୋଲି। ତ ଆମେ କର୍ପୋରେଟରଙ୍କର ପ୍ରତିନିଧି ହିସାବରେ ମୁଁ ସେ ଜାଗା ଉପରକୁ ଆସିଥିଲି, ଦେଖିଲି ବି ସେଠି ଗୋଟେ ନୋଟିସ୍ ହେଇଛି। ସେ ନୋଟିସ୍କୁ ଆମେ ସେ ଯେଉଁ ରେଳବାଇଙ୍କ ଅଫିସରକୁ ପଚାରିଥିଲୁ, ସେ ଆମକୁ କିଛି କହିନଥିଲେ କ'ଣ ପାଇଁ ଭଙ୍ଗା ହେବ। ଯେହେତୁ ଇଏ ଆମର ଜାଗା ମିଶନ ଭିତରେ ସେମାନେ ଭର୍ତ୍ତି ହେଇଛନ୍ତି 132 ଜଣଙ୍କ ଘର, ତ ଆମେ ପ୍ରଥମେ ତାଙ୍କୁ ଜାଗା ମିଶନ ହିସାବରେ ତାଙ୍କୁ ଘର ଦେଲା ପରେ ଏଠି ଭାଙ୍ଗିବା ପାଇଁ ଆମେ ରେଳବାଇକୁ କହିଛୁ। ରେଳବାଇଙ୍କୁ ବି କହିଛୁ, ଆପଣ CMC ସାଙ୍ଗରେ ପରାମର୍ଶ ନିଅନ୍ତୁ, ତାପରେ ଆମେ ଏଠି ଭାଙ୍ଗିବୁ।
କହିଲୁଣୁ ଆମ ଜନ୍ମ ଏଇଠି, ଆମ ବାପା ମା' ମଲେଣି, ତଥାପି ଆମର ଏଠି ଭାଇ ଭଉଣୀ ମାଉସୀ ସବୁ ଅଛନ୍ତି। 50-60 ବର୍ଷ ହେଲାଣି ଏଠି ଆମେ ରହିଲୁଣୁ। ଅବିକା ସଡ଼ନଲି ଗୋଟେ ବିପଦ ପଡ଼ିଛି। କାଲି 10 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଆସିକି ଗୋଟେ ନୋଟିସ୍ ମାରିଛି ରେଳବାଇ ବାଲା ଯେ ତୁମେ 7 ଦିନ ଭିତରେ ଘର ଭାଙ୍ଗ। ତା ଛଡ଼ା ଆମେ ଅବିକା 7 ଦିନ ଭିତରେ ଏତେ ଲୋକ ଏତେ କୁଆଡ଼େ କୁଆଡ଼େ ଆମେ ଯିବୁ ବୋଲି ଅବିକା ଆମ ମୁଣ୍ଡ ହେରିକା କିଏ ଖରାପ ହେଇଯାଇଛି। ସାହି ସାରା ଖିଆ ନାହିଁ ପିଆ ନାହିଁ। ଆମର ଯେଉଁ ଏତେ ପିଲା ଅଛନ୍ତି, ଏତେ ସଡ଼ନ କଲାବେଳକୁ ଆମେ କୁଆଡ଼େ ଯିବୁ, ଆମେ କେଉଁଠି ରହିବୁ? ଅବିକା ଏ ଯେଉଁ ପିଲା ଛୁଆ ନେଇକି ଆମେ କୁଆଡ଼େ ଯିବୁ? ଆମକୁ ଗୋଟେ କିଛି ଥଇଥାନ କର।
ଆଜ୍ଞା, ଯେଉଁ ନୋଟିସ୍ ଦେଇଦେବା ସକାଶରୁ ଆମ ଦେହ ହାତ ଥରୁଛି, ଚୁଲି ଜଳିନି, ପିଲା ଛୁଆ ଧରି କୁଆଡ଼େ ଯିବୁ ଆମେ, କ'ଣ କରିବୁ ଆମେ, କୁଆଡ଼େ ଥଇଥାନ ହେବୁ ବୋଲି ଆମ ଘରେ ଚୁଲି ଜଳିନି, ଖିଆ ପିଆ ହେଇନି, ଗଡ଼ି ଯାଇ ଗଡ଼ି କାନ୍ଦିକିରି ଆସୁଛୁ।
ଆମେ 55 ବର୍ଷ ହେଲାଣି ରହିଲୁଣି। ଆଉ ପିଲା ଛୁଆ ନେଇକିରି ଯିବୁ କୁଆଡ଼େ? ଆମକୁ ହଠାତ୍ରେ କେଉଁଠି ଉଠେଇବେ ହେଲେ କେଉଁଠି ଉଠିବୁ? ଆମକୁ କେଉଁଠି ଜାଗା ଟିକେ ଥୟ କର, ଆମକୁ ଦେଖା, ଆମେ ଯାଇକିରି ସେ ଭଙ୍ଗା ଘର ନେଇକି ସେଇଠି ବନେଇକି ରହିବୁ ହେଲେ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।